ସମ୍ପର୍କ, ମାନବିକତା, ସଂସାର, ଏ ଶବ୍ଦ ଗୁଡ଼ିକ ବହୁତ ବଡ଼ ଶବ୍ଦ ଗୁଡ଼ିକ। ଯଦି ସଂସାରରେ ଯଦି ଆମେ ବଞ୍ଚିବାକୁ ଚେଷ୍ଟା କରିବା, ଆମ ଭିତରେ ମାନବିକତା ଆଣିବା ଦରକାର ଅଛି। ସଂସାର ଭିତରେ ଯଦି ଚଳିବାକୁ ଚେଷ୍ଟା କରିବା ଦରକାର ଅଛି, ତାହେଲେ ଆମ ଭିତରେ ସମ୍ପର୍କଟାକୁ ଗଢ଼ି ତୋଳିବା ଦରକାର ଅଛି। ସମ୍ପର୍କଟାକୁ ନଷ୍ଟ କରିବା ଦରକାର ନାହିଁ, ସମ୍ପର୍କକୁ ଯୋଡ଼ିବା ଦରକାର ଅଛି। ଯଦି ଆପଣମାନେ ସଫଳତା ପାଇବାକୁ ଚେଷ୍ଟା କରୁଛନ୍ତି ବା ପାଇବାକୁ ଚାହୁଁଛନ୍ତି, ଆପଣମାନଙ୍କ ଭିତରେ ଯେଉଁ ସମ୍ପର୍କ ଭାବନା ଅଛି ତାକୁ ମଜବୁତ କରନ୍ତୁ, ଲୋକ ସମ୍ପର୍କ ବଢ଼ାନ୍ତୁ, ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ସମ୍ପର୍କ ବଢ଼ାନ୍ତୁ। ନିଶ୍ଚିତ ଭାବରେ ଦେଖିବେ ସମ୍ପର୍କଟା, ସେଇ ସମ୍ପର୍କ ଆପଣମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ସହଯୋଗ କରିବ। ଯଦି ଆପଣମାନଙ୍କର ସମ୍ପର୍କ ଯଦି ଠିକ୍ ନାହିଁ ଲୋକମାନଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ, ତାହେଲେ ଆପଣମାନେ ନିହାତି ଭାବରେ ସଫଳତା ଜଲ୍ଦି ପାଇବେ। ଯଦି ଆପଣମାନେ ସଫଳତା ପାଇବାକୁ ଚେଷ୍ଟା କରୁଛନ୍ତି ବା ପାଇବାକୁ ଚାହୁଁଛନ୍ତି, ତାହେଲେ ସମ୍ପର୍କ ବଢ଼ାନ୍ତୁ। ସମ୍ପର୍କ ଆପଣମାନେ କିପରି ବଢ଼େଇ ପାରିବେ, ସମ୍ପର୍କ ଆପଣମାନେ କିପରି ମଜବୁତ କରିପାରିବେ, ତାହା କେବଳ ପରିବାରରୁ ହୋଇଥାଏ। ଆମେ ଯଦି ପରିବାର ଭିତରେ ଯଦି ଭଲ ସମ୍ପର୍କ ରଖିବାନି ନିଜ ଭିତରେ, ନିଜ ପରିବାର ଭିତରେ, ତାହେଲେ ଆପଣମାନେ ଅନ୍ୟମାନଙ୍କ ସହିତ କିପରି ଭଲ ସମ୍ପର୍କ ରଖିପାରିବେ? ଯଦି ଆପଣମାନେ ଭଲ ସମ୍ପର୍କ ରଖିବେନି, ଆପଣମାନଙ୍କ ଭିତରେ ଯେଉଁ ମଣିଷପଣ ଅଛି, ମାନବିକତା ଅଛି, ମାନବିକତା ଆପଣମାନେ ଭୁଲିଯିବେ, ତାହେଲେ ସଫଳତା କିପରି ପାଇବେ? ଏ ସଂସାରରେ ଯଦି ସଫଳତା ହେବାକୁ ଅଛି, ତାହେଲେ ସମ୍ପର୍କକୁ ମଜବୁତ କରନ୍ତୁ। ମାନବ ସମ୍ବଳର ମୁଖ୍ୟ ଶକ୍ତି ହେଉଛି ସମ୍ପର୍କ। ସମ୍ପର୍କ ପରିବାରରୁ ଷ୍ଟାର୍ଟିଂ ହେଇଥାଏ, ସମାଜରେ ଶେଷ ହୋଇଥାଏ। ସମ୍ପର୍କ ନିଜ ଭିତରୁ ଆରମ୍ଭ ହୋଇଥାଏ। ନିଜ ଭାଇ, ବନ୍ଧୁ, କୁଟୁମ୍ବ, ବାପା, ମା, ଏ ସମସ୍ତ ଭିତରେ ଆରମ୍ଭ ହୋଇଥାଏ। ସମ୍ପର୍କ ବିଶ୍ୱାସର ଏକ ମଜବୁତ ନାମ ସମ୍ପର୍କ। ଯଦି ଆପଣମାନଙ୍କ ଭିତରେ ଯଦି ବିଶ୍ୱାସ ନାହିଁ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ବନ୍ଧୁବାନ୍ଧବ ପାଇଁ, ତାହେଲେ ସମ୍ପର୍କ କିପରି ମଜବୁତ ହେବ? ବେଳେବେଳେ ବିଶ୍ୱାସ ଯଦି ଆମ ମନ ଭିତରେ କମିଯାଏ ବା ବିଶ୍ୱାସର ଭାବନା ଯଦି ଆମ ମନ ଭିତରେ ରୁହେନି, ତାହେଲେ ସମ୍ପର୍କ ତିଷ୍ଠି ନାହିଁ। ସମ୍ପର୍କକୁ ବଞ୍ଚାଇବା ପାଇଁ, ସମ୍ପର୍କକୁ ଯୋଡ଼ିବା ପାଇଁ, ସମ୍ପର୍କକୁ ମଜବୁତ କରିବା ପାଇଁ ବେଳେବେଳେ କିଛିଟା ଇଗ୍ନୋର କରିବାକୁ ପଡ଼ିଥାଏ, ଅଣଦେଖା କରିବାକୁ ପଡ଼ିଥାଏ, ତ୍ରୁଟିପୂର୍ଣ୍ଣ ସ୍ଥିତିକୁ ବି ଅଣଦେଖା କରିବାକୁ ପଡ଼ିଥାଏ। ତାହେଲେ ସମ୍ପର୍କ ମଜବୁତ ହେବ, ତାହେଲେ ସମ୍ପର୍କରେ ଆପଣମାନେ ମଜବୁତ ହେଇପାରିବେ। ଯଦି ଆପଣମାନେ କୌଣସି ଦାମ୍ପତ୍ୟ, ଆପଣମାନେ ଯଦି ଆପଣମାନେ କୌଣସି ଜୀବନରେ ବା ଦାମ୍ପତ୍ୟ ଜୀବନରେ ଯଦି କୌଣସି ଅସୁବିଧା ହେଉଛି, ତାହେଲେ ଆପଣମାନଙ୍କର ସମ୍ପର୍କ ଭିତରେ କୌଣସି ଫାଟକ ଅଛି। ଆପଣମାନେ ସେ ସମ୍ପର୍କକୁ ଯଦି ମଜବୁତ କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ଭିତରେ ଥିବା ତ୍ରୁଟି ଗୁଡ଼ିକୁ ଦେଖନ୍ତୁ ଏବଂ ନିଜର ପାର୍ଟନରର ବି ତ୍ରୁଟି ଦେଖନ୍ତୁ। ନିଜର ତ୍ରୁଟିକୁ ଚେଞ୍ଜ କରନ୍ତୁ, ପରିବର୍ତ୍ତନ କରନ୍ତୁ। ପାର୍ଟନର ନିଶ୍ଚିତ ଭାବରେ ବୁଝିପାରିବ ଯେ ଆପଣମାନଙ୍କ ଭିତରେ କ'ଣ ତ୍ରୁଟି ଥିଲା, ସେ ଆପଣମାନେ ଚେଞ୍ଜ କଲେ। ଆପଣମାନଙ୍କ ବିହେଭିୟର ଦେଖି, ଆପଣମାନଙ୍କ ବିହେଭିୟର ଦେଖି, ଆପଣମାନଙ୍କର ଚାଲିଚଳନ ଦେଖି ସେ ବି ତା ଭିତରେ ବି ସେଇ ସମ୍ପର୍କକୁ ମଜବୁତ କରିବା ପାଇଁ ବିଶ୍ୱାସର ଏକ ଭାବନା ଆଣିବ ଏବଂ ବିଶ୍ୱାସରେ ସଂସାର ଭିତରେ ଚଳିବାକୁ ଚେଷ୍ଟା କରିବ। ସମ୍ପର୍କ ଭିତରେ ବେଳେବେଳେ ମିଛ ବି କହିଥାନ୍ତି, ସମ୍ପର୍କ ଭିତରେ ସତ ବି କହିଥାନ୍ତି। ବେଳେବେଳେ ସମ୍ପର୍କ ଭିତରେ ମିଛ କହିକି ବି ସମ୍ପର୍କକୁ ଯୋଡ଼ିଥାନ୍ତି, ବେଳେବେଳେ ସମ୍ପର୍କକୁ ବି ସତ କହିକି ବି ସମ୍ପର୍କକୁ ଭାଙ୍ଗିଥାନ୍ତି। ଏ ତ ବିଭିନ୍ନ ପ୍ରକାର କଥା କହା ବା କଥା କହିବାର ଭାବନାରେ ସମ୍ପର୍କ ନଷ୍ଟ ହୋଇଥାଏ। କିନ୍ତୁ ସମ୍ପର୍କ ମଜବୁତ ହେବା ଦରକାର ଅଛି, ସମ୍ପର୍କ ଦୃଢ଼ ହେବା ଦରକାର ଅଛି, ସମ୍ପର୍କ ନିବିଡ଼ ହେବା ଦରକାର ଅଛି। ଯଦି ସମ୍ପର୍କ ଯଦି ଆପଣମାନଙ୍କର ନିବିଡ଼ ଥିବ, ମଜବୁତ ଥିବ, ଆପଣମାନେ ସଫଳତା, ଆପଣମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବେ, ଆପଣମାନଙ୍କୁ ବ୍ୟାକଅପ୍ ମିଳିପାରିବ। ଆପଣମାନେ କହିବେ, କେତେବେଳେ ଭାବିବେ ଯେ ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ପଇସା ଅଛି, ମୋ ପାଖରେ ଧନ ଅଛି, ମୋ ପାଖରେ ସମ୍ପତ୍ତି ଅଛି, ତ ମୁଁ ପ୍ରତିଷ୍ଠିତ ବ୍ୟକ୍ତି ହେଇଯିବି, ମୁଁ ସଫଳତା ହେଇଯିବି, ମୁଁ ସବୁକିଛି କରିପାରିବି। ତା ଭୁଲ। ଯଦି ଆପଣମାନଙ୍କ ଭିତରେ ଯଦି ସମ୍ପର୍କ ନାହିଁ, ଆପଣଙ୍କ ଭିତରେ ଯଦି ମାନବିକତା ନାହିଁ, ଆପଣମାନଙ୍କ ଭିତରେ ଯଦି ସଂସାରର ଜ୍ଞାନ ନାହିଁ, ତାହେଲେ ଆପଣମାନେ କେବେ ବି ସଫଳତା ହେବେନି। ଆପଣମାନଙ୍କ ଟଙ୍କା କାଗଜ ହେଇ ରହିଯିବ। ଆପଣମାନେ ସେ ଟଙ୍କାରୁ କୌଣସି ମାନେ ସେ ଟଙ୍କାର କୌଣସି ଉପକାର ଲଗେଇ ପାରିବେ। ଯଦି ଆପଣମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ଜ୍ଞାନୀ ବିଦ୍ୱାନ ହେବାକୁ ଚାହୁଁଛନ୍ତି, ସମାଜରେ ଫେମସ୍ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ନିଜର ସମ୍ପର୍କକୁ ମଜବୁତ କରନ୍ତୁ। ସମ୍ପର୍କକୁ ମଜବୁତ କରିବାର ଶିଖିବା ହେଉଛି ଘରରେ ଆପଣ ଶିଖନ୍ତୁ। ଘରରେ ଛୋଟ ଛୋଟ ବିଷୟକୁ ବା ଛୋଟ ଛୋଟ ବିଷୟକୁ ଇଗ୍ନୋର କରନ୍ତୁ ଏବଂ ସମ୍ପର୍କକୁ ବଢ଼ାନ୍ତୁ। ଦେଖିବେ ଆପଣମାନେ ସମ୍ପର୍କ ଏପରି ବଢ଼ି ଚାଲିବ, ସମ୍ପର୍କ ଏପରି ଭାବରେ ବଢ଼ି ଚାଲିବ ଯେ ବିଶ୍ୱାସ କରନ୍ତୁ, ଆପଣମାନଙ୍କ ଜୀବନରେ ଆପଣମାନେ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଆପଣମାନଙ୍କୁ ବ୍ୟାକଅପ୍ ମିଳିବ, ଆପଣମାନଙ୍କୁ ସପୋର୍ଟ ମିଳିବ, ଆପଣମାନଙ୍କୁ ବିଭିନ୍ନ କାର୍ଯ୍ୟ ଯେତେବେଳେ ଆପଣମାନେ କୌଣସି ତ୍ରୁଟି କରିବେ, ଯଦି ଆପଣମାନଙ୍କର ସମ୍ପର୍କ ଠିକ୍ ଥିବ, ଆପଣମାନଙ୍କ ଭିତରେ ମାନବିକତା ଠିକ୍ ଥିବ, ଆପଣମାନଙ୍କୁ ଲୋକମାନେ ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ପ୍ରତ୍ୟେକ ବ୍ୟକ୍ତି ଭିତରେ ମାନବିକତା ଅଛି। ସେ ବ୍ୟକ୍ତି କେତେ ଖରାପ ବି ହୋଇଥାଉ, ସେ ବ୍ୟକ୍ତି କେତେ ନିଷ୍ଠୁର ବି ହେଇଥାଉ, ସେ ନିଶ୍ଚିତ ଭାବରେ ଦିନେ ଦିନେ କୌଣସି ବ୍ୟକ୍ତିକୁ ସାହାଯ୍ୟ କରିଥାଏ, ନିଶ୍ଚିତ ଭାବରେ ସାହାଯ୍ୟ କରିବ। କାରଣ ସେ ଜଣେ ମଣିଷ। ମଣିଷ ଭିତରେ ସମ୍ପର୍କର ଭାବନା ଅଛି, ଭଲ କରିବାର ଭାବନା ଅଛି, ସ୍ୱାଭିମାନର ଭାବନା ଅଛି, ଅଭିମାନର ଭାବନା ଅଛି, ଭଲ ପାଇବାର ଭାବନା ଅଛି, ଆଗକୁ ବଢ଼େଇବାର ବା ଅନ୍ୟକୁ ସାହାଯ୍ୟ କରିବାର ଚିନ୍ତାଧାରା ଅଛି। ଯେତେ ଦୁଷ୍ଟ ଲୋକ ହେଲେ ବି, ଯେତେ ଖରାପ ଲୋକ ହେଲେ ବି ଅନ୍ୟକୁ ସେ ସାହାଯ୍ୟ କରିଥାଏ ବା ସାହାଯ୍ୟ ଲୋଡ଼ିଥାଏ। ସମ୍ପର୍କ ତାକୁ କୁହାଯାଏ ଯିଏ ପରସ୍ପର ଭିତରେ ଥିବା ମନୋମାଳିନ୍ୟକୁ ଭୁଲି ଯାଇଥାଏ। ସମ୍ପର୍କକୁ ବାନ୍ଧିବା ଦରକାର ଅଛି, ସମ୍ପର୍କକୁ ମଜବୁତ କରିବା। ସମ୍ପର୍କକୁ କିପରି ବାନ୍ଧିବେ? ବିଶ୍ୱାସର ଡୋରରେ ବାନ୍ଧିବେ, ବିଶ୍ୱାସର ଭାବନାରେ ବାନ୍ଧିବେ, ବିଶ୍ୱାସର କଥାରେ ବାନ୍ଧିବେ, ହେଲା। ଆଉ ଇଗ୍ନୋର କରି ଭାବିବେ, ମାନେ ଇଗ୍ନୋର ମାନେ ତାଙ୍କର କୌଣସି ଭାବିନି ଆପଣମାନଙ୍କ ସାଙ୍ଗ, ଆପଣଙ୍କ ପାର୍ଟନର ବା କୌଣସି ଛୋଟ ତ୍ରୁଟି କରିଦେବେ, ସେ ତ୍ରୁଟିକୁ ଆପଣମାନେ ଇଗ୍ନୋର କରିଦେବେ ଏବଂ ହସ ହସ ମୁହଁରେ କହିଦେବେ ଯେ ଆପଣ ଏଇ ଭୁଲଟା କଲେ, ତମେ ଏଇ ଭୁଲଟା କଲ, ଏଇଟା କରିବାର ନଥିଲା। ନିଶ୍ଚିତ ଭାବରେ ସେ ମଣିଷ ସେ ବୁଝିପାରିବ। ସମ୍ପର୍କକୁ ମଜବୁତ କରିବା ଦରକାର ଅଛି। ଆପଣମାନେ ସମ୍ପର୍କକୁ ଯେତେବେଳେ ମଜବୁତ କରିବେ, ସମାଜରେ ଆପଣମାନଙ୍କୁ ବ୍ୟାକଅପ୍ ମିଳିବ, ସମାଜରେ ଆପଣମାନେ ମଜବୁତ ହେଇପାରିବେ, ଆଉ ସମାଜରେ ଆପଣମାନେ ପ୍ରତିଷ୍ଠିତ ହେଇପାରିବେ, ସମାଜରେ ଆପଣମାନେ ମାନେ ଫିୟରଲେସ୍ ହେଇପାରିବେ, ସାହସିକତା ଆପଣମାନଙ୍କ ଭିତରେ ରହିବ। କାହିଁକି ନା ଆପଣମାନଙ୍କ ଭିତରେ ସମ୍ପର୍କ ମଜବୁତ ଅଛି। ଯଦି ଆପଣମାନେ କିଛି ଦେଇ ନ ପାରୁଛନ୍ତି, ବିପଦ ତ ମିଠା କଥା କହିପାରିବେ, ମିଠା କଥା କହିକି ସମ୍ପର୍କକୁ ଯୋଡ଼ି ପାରିବେ। ଯଦି କିଛି ଦେଇ ନ ପାରୁଛନ୍ତି, ଆପଣମାନଙ୍କର 10 ମିନିଟ୍ 5 ମିନିଟ୍ ସମୟ ଦେଇକି ସେମାନଙ୍କ ସାଙ୍ଗରେ ଠିଆ ହେଇ କଥାବାର୍ତ୍ତା କରନ୍ତୁ। ଦେଖିବେ ଟଙ୍କା ଠାରୁ ବି ଅଧିକ ମୂଲ୍ୟବାନ ମିଠା କଥା, ଟଙ୍କା ମାନେ ଟଙ୍କା ଠାରୁ ବି ଅଧିକ ମୂଲ୍ୟବାନ ବିଶ୍ୱାସ, ବିଶ୍ୱସ୍ତ ଭରସା। ଏଇ ବିଶ୍ୱାସ ଭରସାକୁ ଯଦି ଆପଣମାନେ ଚାହୁଁଛନ୍ତି ବା ଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବେ ଚାହୁଁଛନ୍ତି, ଏ ସମାଜରେ ବିଦ୍ୱାନ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ହେଉଛି ସମ୍ପର୍କକୁ ମଜବୁତ କରନ୍ତୁ ଏବଂ ନିଜ ଭିତରେ ଯେଉଁ ଭାବନା ଗୁଡ଼ିକ ଅଛି ତାକୁ ପରିପ୍ରକାଶ କରନ୍ତୁ। ସମ୍ପର୍କ ଭିତରେ ତାକୁ ପରିପ୍ରକାଶ କରନ୍ତୁ। ସମ୍ପର୍କ ଭିତରେ ନୂଆ ନୂଆ ଭାବନା ଆସିବ। ସମ୍ପର୍କ ଗଢ଼ିବାରେ, ସମ୍ପର୍କ ଯୋଡ଼ିବାରେ, ଏକତା ଆଣିବାରେ ଏବଂ ବ୍ୟାକଅପ୍ ଆପଣମାନଙ୍କୁ ମିଳିବ, ଆପଣଙ୍କୁ ମଜବୁତ କରିବ। ସେଥିପାଇଁ ଏଇ ଯେଉଁ ଆପଣଙ୍କୁ ତିନୋଟି କଥା କହିଲି, ଗୋଟିଏ ହେଉଛି ସମ୍ପର୍କ, ଗୋଟିଏ ହେଉଛି ସମାଜ, ଅନ୍ୟଟି ହେଉଛି ସଂସାର। ଏଇ ଯେଉଁ ବିଷୟ ଗୁଡ଼ିକ ନିହାତି ମନେ ରଖିବା ଦରକାର ଅଛି। ପରସ୍ପର ଭିତରେ ଲିଙ୍କ ଅଛି। ଯଦି ସଂସାରରେ ଯଦି ଭଲ ମଣିଷ ହେବାକୁ ହେଲେ ଭଲ ସମ୍ପର୍କ ଆଣିବା ନିହାତି ଦରକାର ଅଛି। ସମାଜରେ ଯଦି ପ୍ରତିଷ୍ଠିତ ବ୍ୟକ୍ତି ହେବାକୁ ହେଲେ ଭଲ ସମ୍ପର୍କ ଆଣିବା ନିହାତି ଦରକାର ଅଛି। ସମ୍ପର୍କ ଶିଖିବାର ମାଧ୍ୟମ ହେଉଛି ପରିବାର। ଆପଣମାନେ ଶିଖିବେ, ପ୍ରତ୍ୟେକ ବ୍ୟକ୍ତି ଶିଖାଯାଏ, ଭଲ ପାଇବା ଶିଖାଯାଏ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି କିପରି ହେବେ ଶିଖାଯାଏ, ସମାଜରେ ଅତି ବାଜ୍ୟ ସ୍ତରର ବ୍ୟକ୍ତି କିପରି ହେବେ ତାହା ବି ଶିଖାଯାଏ, ସମାଜରେ ବିଦ୍ୱାନ ବ୍ୟକ୍ତି କିପରି ହେବେ ତାହା ବି ଶିଖାଯାଏ ଏବଂ ବିଭିନ୍ନ ପ୍ରକାର ଭଲ କାର୍ଯ୍ୟ କରିବା ଶିଖାଯାଏ। ସମାଜରେ କିପରି, ସଂସାର ଭିତରେ କିପରି ଭଲ ଚଳିବ ତାହା ବି ଶିଖାଯାଏ। ମଣିଷ ଏପରି ଏକ ଜୀବ, ଏପରି ଏକ ପ୍ରାଣୀ ଯିଏକି ଭଲ ଶିଖିପାରେ ବି ଖରାପ ଶିଖିପାରେ। ସମାଜରେ ରହିବାକୁ ହେଲେ ସମ୍ପର୍କକୁ ମଜବୁତ କରନ୍ତୁ, ଭାଇଚାରାକୁ ମଜବୁତ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆପଣମାନେ ଆପଣମାନଙ୍କ ଜୀବନରେ ସଫଳତା ପାଇବେ। ତ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ। ସମ୍ପର୍କ ବି ନିଜ ଭିତରେ ବଢ଼ାନ୍ତୁ, ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଖରେ ଟଙ୍କା ଥାଉ କି ନଥାଉ, ପଇସା ଥାଉ କି ନଥାଉ, ବିପଦ କଥା କହିକି ସଂସାର ଭିତରେ ସମସ୍ତଙ୍କୁ ଯୋଡ଼ନ୍ତୁ, ଆନନ୍ଦ ଅନୁଭବ କରନ୍ତୁ ଏବଂ ସଂସାରକୁ ଆଗକୁ ସୁଚାରୁ ରୂପେ ବଢ଼ାନ୍ତୁ। ନିଜ ଭିତରେ ମାନେ ସାଂସାରିକ ଭାବନା ଆଣନ୍ତୁ, ନିଜ ଭିତରେ ସାମାଜିକ ଭାବନା ଆଣନ୍ତୁ। ଏହି ସମ୍ପର୍କକୁ ମଜବୁତ କରିବାରେ, ମଜବୁତ କଲେ ହିଁ ଆପଣମାନେ ସମାଜରେ ବ୍ୟାକଅପ୍ ଶକ୍ତି, ଆତ୍ମବିଶ୍ୱାସ ଏବଂ ଆତ୍ମପରିପ୍ରକାଶ କରିବାର ସହଯୋଗ ପାଇପାରିବେ।